ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପବିତ୍ର ଗ୍ରନ୍ଥ ସ୍ୱାସ୍ଥ୍ୟ ଓ ସଦାଚାର ସୂତ୍ର। ସ୍ୱାସ୍ଥ୍ୟ ଅନୁପାତିକ ଶ୍ରମ ତତ୍ପର ଥାଅ, ତାହା କିନ୍ତୁ ଚୌକସ ଚର୍ଚ୍ଚାରେ, ସଙ୍ଗତିଶୀଳ ବୋଧ ତାତ୍ପର୍ଯ୍ୟରେ, ଅର୍ଥାତ୍ ବିହିତ ଭାବରେ ଶାରୀରିକ ଓ ଉପଯୁକ୍ତ ମାନସିକ ପ୍ରଚେଷ୍ଟାରେ, ପୁଣି ସମସ୍ତ ପ୍ରବୃତ୍ତିଗୁଡ଼ିକୁ ମଧ୍ୟ ସତ୍ ବିନୟନରେ ସେହି ସତ୍ ସେବାନିରତ କରି ରଖ। ଅଶୁଭ ଯାହା କିଛି ନିରୋଧ କରି ଶୁଭକୁ କଲ୍ୟାଣକୁ ପୁଣ୍ୟ ଜଳସ୍ରୋତା କରି, ତାହାର ମାନେ ହେଉଛି ତୁମର ସତ୍ତାରେ ସେଗୁଡ଼ିକ ଯେପରି ଖେଳେଇଯାଏ, ପରିବେଶ ଉପରେ ପ୍ରଭାବ ବିସ୍ତାର କରି। ଆଉ ଏସବୁର ମୂଳରେ ଅଛି ଇଷ୍ଟନିଷ୍ଠାନନ୍ଦିତ ଥାଇ ସବୁ ଯାହା କିଛିକୁ ସକ୍ରିୟ ସଙ୍ଗତିଶୀଳ ସଂଗଠନରେ ସୌଷ୍ଠବମଣ୍ଡିତ କରି ବାସ୍ତବ ସକ୍ରିୟ ତତ୍ପରତାରେ ଇଷ୍ଟାର୍ଥ ଆପୁରଣୀ କରି ତୋଳିବା। ଆଗରୁ କହିଛି, ପୁଣି କହୁଛି, ତୁମର ମନ, ମିଜାଜ, ଚକ୍ଷୁ, କର୍ଣ୍ଣ, ଜିହ୍ୱା, ନାସିକା, ତ୍ୱକ୍ ପ୍ରଭୃତିଗୁଡ଼ିକୁ ଏବଂ ଶରୀର ଓ ମନର ଧାରଣ ପାଳନୀ ସମ୍ବେଗକୁ ସୁଯୁକ୍ତ ଇଷ୍ଟାର୍ଥ ବିନାୟିତ କରି ଯେପରି ଚୌକସ ଭାବରେ ସାର୍ଥକତାରେ ଆଣିପାର, ସେଥିରେ ଟିକିଏ ବି ହେଳା କରନା। ତେଣୁ କହୁଛି, ଚୌକସ ଚର୍ଯ୍ୟାରେ ସମନିରତ ହୋଇ ରୁହ। ସ୍ୱାସ୍ଥ୍ୟାନୁପାତିକ ଏହି ଅଭ୍ୟାସର ଅନୁଶୀଳନରେ ଦେଖିବ, ତୁମର ଜନ୍ମଗତ ଅବଦାନ ଯାହା ଅଛି ସେଗୁଡ଼ିକ ଯଥାସମ୍ଭବ ସୌଷ୍ଠବ ଅନ୍ୱୟରେ ସବୁଗୁଡ଼ିକର ସୁଯୁକ୍ତ ସଙ୍ଗତିଶୀଳ ସଂଯୋଗ ନେଇ ତୁମର ସତ୍ତା, ସ୍ୱାସ୍ଥ୍ୟ ଓ ବ୍ୟକ୍ତିତ୍ୱକୁ କର୍ମ ପରିପୁଷ୍ଟି ଦିଗରେ ପ୍ରଭାବିତ କରି ତୋଳିବ। ସେଥିରେ ତୁମେ ବି ତୃପ୍ତି ପାଇବ, ଆଉ ତୁମର ସଂସ୍ରବରେ ତୁମର ପରିବେଶ ମଧ୍ୟ ତୃପ୍ତି ଲାଭ କରିବ। ଆନନ୍ଦଶୀଳ ଚଳନ ଭିତର ଦେଇ ଏହି ତୃପ୍ତି ତ ପରମ ଆତ୍ମପ୍ରସାଦ। ବାଣୀ ସଂଖ୍ୟା 51। ଜୟଗୁରୁ।